ଝାରଗାଡ଼ିଆ ନିକଟରେ ଥିବା ରିଲାଏନ୍ସ କମ୍ପାନୀ ପଲିଷ୍ଟର ଜମିହରା ପ୍ରଜାସଂଘ ଦ୍ୱାରା ଶନିବାର ଦିନ 10ଟାରେ ରିଲାଏନ୍ସ କମ୍ପାନୀ ନିଯୁକ୍ତି ଦାବିରେ ଅନଶନ କରାଯାଇଥିଲା। ନିଯୁକ୍ତିକି ନେଇ ବିଭିନ୍ନ ଦାବି ଥିଲାବେଳେ ଅନଶନ ବେଳେ ସଦର ଥାନା ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମିଶି ଆଲୋଚନା କରିଥିଲେ ଏବଂ ସେମାନଙ୍କର ଦାବିଗୁଡ଼ିକ ପୂରଣ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ସେମାନେ ସୂଚନା ଦେଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି।
ଯେଉଁ କମ୍ପାନୀ ଗତ 4 ଦିନ ଆଗରୁ, 15 ଦିନ ଆଗରୁ ଆମକୁ କହୁଥିଲା ଯେ ମୁଁ ଏଥିରେ କିଛି ନୁହଁ, ମୁଁ ଜଣେ କଣ୍ଟ୍ରାକ୍ଟି, ମୋର କୃଷ୍ଣପାତ୍ର ମନ୍ତ୍ରୀ ମୋ ମାମୁଁ, ସିଏ ଆଜି ପୁଣି କେମିତି? ମୋର କଥା ଥିଲା ଯେ ଆମେ ଏଠି ଧାରଣା ଦେଇଥାନ୍ତେ, ଏଠିକି କମ୍ପାନୀ ଆମ ପାଖକୁ ଆସିଥାନ୍ତା, ପୋଲିସ ଷ୍ଟେସନ ମଧ୍ୟ ଆମ ପାଖକୁ ଆସିଥାନ୍ତା।
ବର୍ତ୍ତମାନ କ'ଣ ଆପଣ ଯାଇଥିଲେ ପୋଲିସ?
ଯାଇଥିଲୁ। ସିଏ ଏମିତି କାଲି ଜାନୁଆରୀ 26 ଚିରା ଲୁଗାଟା ଫାଟିଗଲେ ଯେମିତି ଗୋଟେ ପ୍ୟାଚ୍ ପକେଇଦେଲେ କଭର ହେଇଯିବ, ସିଏ ଏମିତି SI ଆଉ କମ୍ପାନୀ ପ୍ୟାଚ୍ ପକେଇଦେଲେ ଯେ କୌଣସି ମୋତେ ବିଶ୍ୱାସ ନୁହଁ। କମ୍ପାନୀ ମାର୍ଚ୍ଚ ମାସରେ ଆମକୁ ପ୍ରଜାଙ୍କୁ, ଏ ଜମିହରା ପ୍ରଜାଙ୍କୁ ଚାକିରି ଏଠି ପରାହାଣ୍ଡି ଚାକିରି ଦେବ ବୋଲି ମୁଁ ଶିବଙ୍କୁ ଅନିଶା କରି କହୁଛି, ମୋର ଦୃଢ଼ ବିଶ୍ୱାସ ନୁହଁ, ସେ ଦେବନି। ଇଏ କହୁଛନ୍ତି ଆମେ ଗୋଟେ ଥର ଗୋଟେ ଟାର୍ଗେଟରେ ରହିଲେ, ତାପରେ ହେଥର ଆମେ ଫେଲୁଆର ହେଲେ ଆମେ ଯାଇକରି ଧାରଣା ଦେବା। ମୋ କହିବା ଉଦ୍ଦେଶ୍ୟ, ଆମେ ଏତେ ଯଦି ଏଠି ସମସ୍ତେ ଆମ ଭାଇ ଭଉଣୀ ଆସିଥାନ୍ତେ, ଆମେ ଏଠି ଗୋଟେ ବସିକିରି ସିଦ୍ଧାନ୍ତ ନେଇଥାନ୍ତେ, ସିଦ୍ଧାନ୍ତ ନେଇକିରି ଆମେ ଧାରଣାରେ ବସିଥାନ୍ତେ, ଦେଖିବା କମ୍ପାନୀ ଆଉ ପୋଲିସ ଷ୍ଟେସନ ଆମ ପାଖକୁ ଆସୁଛି କି ନାହିଁ।
ତଥାପି ବର୍ତ୍ତମାନ ଡକା ହେଲା ଗୋଟେ ଯାହା।
ଆମ ଏଇ ଯେଉଁ 70 72 ଜଣ ଜମିହରା ଚାଷୀ ଭିତରୁ କେତେ ଜଣ ଅଛନ୍ତି ହେଠି ଯାଇକି ଚାକିରି କରିବା ପାଇଁ? କାହାର ଜଣେ ପୁଅ ଥିବ, କାହାର ଜଣେ ନାତି ଥିବ, ଆଉ କାହାର ଏଜ୍ ନାହିଁ ପଲିଷ୍ଟରରେ ଚାକିରି କରିବା ପାଇଁ। ବୁଝିଲ, ଏଇଟା ଖୋଲାଖୋଲି କଥା। କାହାର ନାତି ନଥିଲେ କାହାର ପୁଅ ଥିବ, କାହାର ପୁଅ ନଥିଲେ ସିଏ ଜିରୋ ହେଇକି ରହିବ। ଆଉ ତାକୁ କ'ଣ, ତାକୁ କମ୍ପାନୀ ଯାଚିକି କ୍ଷତିପୂରଣ ଦେବ କି? ଆମେ ଚାହୁଁଥିଲେ ଯେ ଆମକୁ ଚାକିରି ଦେଉ, ନଚେତ ଆମ ଜମି ତ ଦେବନି, ଜମି ତ ସିଏ ନେଇଯାଇଛି, କେବଳ ଆମର କ୍ଷତିପୂରଣ ଦେଉ ବୋଲି।
ହଁ।
କାଇଁ?
ଅରୁଣ କୁମାର ସାହୁ, ପଲିଷ୍ଟର କାରଖାନା ଜମିହରା ପ୍ରଜା ସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ଥିଲା ଆମର ଥିଲା ଅନଶନ କରିବା ପାଇଁ, ଯେଉଁ ସ୍ଥାନୀୟ ପ୍ରଶାସନ ଅନଶନ କରିବା ଥିଲା ଚାକିରି ନେଇକରି ଆପଣ?
ପ୍ରଥମ ଥିଲା, ଯେହେତୁ ଆମେ ହେଉଛି ଜମି ଯାଇଛି, ଆମର ହେଉଛି ନିଯୁକ୍ତି ଦରକାର। ତେଣୁ ସେମାନଙ୍କ କମ୍ପାନୀ କର୍ତ୍ତୃପକ୍ଷ ଆଉ IIC ଆଉ ଆମର ଯେଉଁ ଜମିହରା ପ୍ରଜା ସଂଘ 10 ଜଣିଆ କମିଟି ଆମର ବସିକିରି ମଧ୍ୟ ବୈଠକ ହେଲା। ବୈଠକରେ ତାଙ୍କର ଫାଇନାଲ୍ କଲେ ଯେ କମ୍ପାନୀ ଚାଲିଲେ ଆମେ ନିଯୁକ୍ତି ଦେବୁ ଆଉ ମାର୍ଚ୍ଚ ମାସରେ ଆମ କମ୍ପାନୀ ଚାଲିବ। ତାପରେ ଆମର ମଧ୍ୟ ଡିମାଣ୍ଡ ରହିଲା ଯେ କଣ୍ଟ୍ରାଚୁଆଲ୍ ନାହିଁ, ଆମ ରିଲାଏନ୍ସ ଅଣ୍ଡରରେ ସ୍ଥାୟୀ ନିଯୁକ୍ତି ପାଇବୁ। ତେଣୁ ସେଇଟା ମଧ୍ୟ ଆମର ଲେଖାପଢ଼ା ହେଇଗଲା, ଲେଖାପଢ଼ା ହେଲା। ତା ସେମାନେ ମଧ୍ୟ ଫାଇନାଲ୍ କଲେ ଯେ ଆମକୁ ଦେଇଦିଅନ୍ତୁ କେଉଁମାନେ ନିଯୁକ୍ତି ପାଇବେ ବା ଡାଟା ଦେଇଦିଅନ୍ତୁ। ତା ବିଷୟରେ ମଧ୍ୟ ଆମେ ଫେବୃଆରୀ 15 ସୁଦ୍ଧା ଆମେ ତାଙ୍କୁ ଦେଇଦେବୁ, ଡାଟା ଦେଇଦେବୁ। ଆଉ ସେମାନେ ନିଯୁକ୍ତି କରିବା ପୂର୍ବରୁ ମଧ୍ୟ ଆମକୁ ପ୍ରଶାସନ, ଲ୍ୟାଣ୍ଡ ଲୁଜର, କମ୍ପାନୀ କର୍ତ୍ତୃପକ୍ଷ ବସିକରି ମଧ୍ୟ ଆଲୋଚନା ହେବ।
ଯଦି କୁହାଯାଏ ୟା ପୂର୍ବରୁ ମଧ୍ୟ
2015ରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗୋଟାଏ ପିଟିସନ୍ କରିଥିଲୁ ଯେ ଯେହେତୁ କମ୍ପାନୀ ବନ୍ଦ ଅଛି, ଆମ ଜମି ଆମକୁ ରିଟର୍ଣ୍ଣ କରାଯାଉ। ଯେ ସେଇ ସମୟରେ ଆମର କଲେକ୍ଟର ଥିଲେ, ଜିଲ୍ଲାପାଳ ଥିଲେ ରୂପାରୋଶନ ସାହୁ। ସିଏ ମଧ୍ୟ କ'ଣ କଲେ, ଆମର ହେଇଥିଲା ଲ୍ୟାଣ୍ଡ ଲୁଜରଙ୍କୁ ଡକେଇକି ବୈଠକ ହେଇଥିଲା। ସେ କହିଲେ, ବୈଠକରେ କହିଲେ ଯେ ଆମେ ଜମି ରିଟର୍ଣ୍ଣ କରିବା ସମ୍ଭବ ନୁହେଁ, ଯେତେବେଳେ ଆପଣଙ୍କ କମ୍ପାନୀ ଏଠି ମାନେ ନିଯୁକ୍ତି ଆମେ ଦେଇପାରିବୁ। ତେଣୁ ଯେହେତୁ ଏଠି କମ୍ପାନୀ ଷ୍ଟାର୍ଟ ହେଲା, ତେଣୁ ଆମେ ନିଯୁକ୍ତି ଦାବି ନେଇକିରି ଆମେ ଅନଶନ ଆଗ ଜଣେଇଲୁ। ଯେହେତୁ ସେମାନେ ଆମ କଥା କିଛି ଶୁଣିଲେନି, ତେଣୁ ଆମେ ଅନଶନ କରିବା ପାଇଁ ବାଧ୍ୟ ହେଲୁ।
ବର୍ତ୍ତମାନ କ'ଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ଗୋଟେ ଷ୍ଟେପ୍ ଜାଣିକି ଆଗକୁ ଯାଇଛୁ। ଯେହେତୁ ଏଇଟା 2015 ଥିଲା, ସେ ଯାହା ଲେଖାପଢ଼ା, ବର୍ତ୍ତମାନ ଗୋଟେ ଷ୍ଟେପ୍ ଯାଇଛି ଆଗକୁ। ସେମିତି କହିବ ମାନେ ଆମେ ବି ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଯେଉଁ IIC ବସିକିରି ହେଇଛି, ସେଟା ଯଦି ନ ହେବ ମଧ୍ୟ ଆମେ ଭବିଷ୍ୟତ ପୁଣି ଆନ୍ଦୋଳନ କରିବୁ, ଯଦି ଆମ ଦାବି ପୂରଣ ନ ହୁଏ।
ଆମର ପ୍ରଥମ ଏବଂ ଶେଷ ଦାବି ଥିଲା କି ସ୍ଥାୟୀ ନିଯୁକ୍ତି ଓ ଏଥିପାଇଁ ଆମେ ଯେଉଁ ଅନଶନ କରିବାର ଥିଲା, ଆମକୁ ସଦର ଥାନା ଆଇଆଇସିଙ୍କ ତରଫ ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ହେଲା କମ୍ପାନୀ କର୍ତ୍ତୃପକ୍ଷଙ୍କ ଥାଇ ସେଠି, ସେଥିରେ ନିଷ୍କର୍ଷ ଏହା ବାହାରିଲା ଯେ କମ୍ପାନୀ କର୍ତ୍ତୃପକ୍ଷ ଆମର ଯେଉଁ ସର୍ତ୍ତ ଥିଲା ସେଥିରେ ରାଜି ହୋଇଛନ୍ତି। ଏଇଟା ମୁଁ ଭାବୁଛି ଆମର ଗୋଟେ ବିଜୟ। ଦ୍ୱିତୀୟ କଥା ହେଉଛି, ଫେବୃଆରୀ 15 ତାରିଖ ସୁଦ୍ଧା ଜମିହରା ପ୍ରଜା ସଂଘ ସେମାନଙ୍କର ନିଯୁକ୍ତି ଯେଉଁମାନେ ସଭ୍ୟ ନିଯୁକ୍ତି ଯେଉଁମାନେ ପାଇବେ, ସେମାନଙ୍କର ଏକ ଚୂଡ଼ାନ୍ତ ଖସଡ଼ା ମାଗିଛନ୍ତି, ଯାହାକି ପ୍ରଶାସନଙ୍କ ମଧ୍ୟସ୍ଥତାରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେବୁ ଏବଂ କମ୍ପାନୀ କର୍ତ୍ତୃପକ୍ଷ।
କମ୍ପାନୀ ଚାଲିବା ପୂର୍ବରୁ ତାଙ୍କର ଯେଉଁ କମିଶନିଂ ଷ୍ଟାର୍ଟ ହେବ, ଆମକୁ ଜଣାଇବେ ଏବଂ ନିଯୁକ୍ତି ଆରମ୍ଭ କରିଦେବେ।
ଓକେ, ଆଉ ନେକ୍ସଟ।
ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶୀ ଖବର।